ଦେଖୁଛନ୍ତି, ଭଲ ଭାବରେ ଦେଖ, କାଇଁ କିଛି ତ ଘଟଣା ଘଟୁନାହିଁ, ସବୁ କଣ ସୁରୁଖୁରୁରେ ଚାଲିଛି, ବୁଝିଲ? ମତେ ଲାଗୁଛି ଏ ବାହାଘରଟା ହେଇଯିବ।
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ବାହାଘର ହେଲେ ହଉ, କିଛି ଅସୁବିଧା ନାହିଁ, ବାହାଘର ଭାଙ୍ଗି ବି ପାରିବ। ଏବେ ସେଠି ଯାହା ଡ୍ରାମା ଚାଲିଛି ତାକୁ ଦେଖ, ହେଲା?
ନନା, ଯେତେ ଶୀଘ୍ର ସମ୍ଭବ ବାହାଘର ଟିକେ ସାରି ଦିଅନ୍ତୁ, କାହିଁକି ନା ଆମ ପାଖରେ ସମୟ ନାହିଁ ନା।
ପ୍ରେମ, ଏତେ ତରବର ହବାରେ କ'ଣ ଅଛି? ବାହାଘର ତ ପୁଣି ବିଧିବିଧାନରେ ହବ ନା ନାଇଁ?
ହଁ ଆଣ୍ଟି, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। କଥା କ'ଣ କି ଆଣ୍ଟି, ଯଦି ବିଧିବିଧାନ ଅନୁସରଣ କରିକି ବାହାଘର କରିବା ତାହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବନି? ସେଇଥିପାଇଁ କ'ଣ କହୁଥିଲି କି ସର୍ଟକଟ୍ରେ ବାହାଘର ହେଇଗଲେ ଭଲ ହୁଅନ୍ତା।
No doubt, କିଛି ନା କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ହଁ ହଁ, ବିବାହର ଶୁଭ ମୁହୂର୍ତ୍ତ ଗଡ଼ିବା ଆଗରୁ ବିବାହର ସରିବା ଦରକାର। ଓಂ ଗଣଗଣପତାୟ ନମ, ବିଘ୍ନେଶ୍ୱର ଦେବାୟ ନମ, ଆସାନ ପଦାସନ ଗଣେଶାୟ ନମ, ଓಂ ରୁଦ୍ରାୟ ନମ, ବିଘ୍ନେଶ୍ୱର ଦେବାୟ ନମ, ଆସ୍ଥାନ ପରିଧାନ ପରିଧାତ ଯାନ୍ତୁ ବାସନ, ଓಂ ଘିନ୍ତବାସୁ ବାସୁଦେବାୟ ନମ, ଓಂ ନୀଳାଦ୍ରିନିବାସାୟ ନିତ୍ୟାନନ୍ଦ ପରମାତ୍ମା ଜଗନ୍ନାଥ ବଳଭଦ୍ର ଶୁଭଲକ୍ଷଣ ଶୁଭମସ୍ତୁ। ଓಂ ଅଜ୍ଞାନ୍ତ ବିଶୁଦ୍ଧାୟ ନମ, ଆଘ୍ରାଣାୟ ନମ, ଓಂ ବୁଘ୍ରାଣ ଦେବାୟ ନମ, ସବ୍ରାୟ ନମ, ଆସ୍ତପଦାସନାୟ ଓಂ ନମ ଭଗବତ ବାସୁଦେବାୟ ସ୍ୱାହା। ଓಂ ପ୍ରାଣାୟ ନମ, ସବ୍ରାୟ ଦେବାୟ ନମ, ଗାନ ଗଣପତାୟ ଆହ୍ୱାନ ମସ୍ତି ଦୁଆୟ। ଏଥର କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ହଁ ହଁ, ପଲ୍ଲବୀ, ଶାନ୍ତି, ତମେ ଦି ଜଣ ଯାଅ, ପ୍ରିୟାକୁ ନେଇ ଆସିବ। ଯାଅ, ଶୀଘ୍ର ଯାଅ।
ଚାଲ ଯିବା ପ୍ରିୟା, ପୁରୋହିତ ଡାକିଲେଣି। ଡେରି ହେଇଗଲେ ବାହାଘର ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଚାଲ। ପ୍ରିୟା।
ହୁଏ ହୁଏ, ଏମିତି ହୁଏ। ବାହାଘର ଖୁସିରେ ଝିଅ ହୋସରେ ଥାଇ ବି ବେହୋସ ହେଇଯାଏ। ମୋ ଧନ ଆଜି କେତେ ସୁନ୍ଦର ଦେଖାଯାଉଛି, କାହାର ନଜର ନ ଲାଗୁ, ପୁରା କଣ୍ଢେଇ ରାଣୀ ପରି। ଡେରି ହେଲାଣି, ଯିବା ଯିବା, ଚା ଚା ଚା। ଧନ ଉଠିଲୁ।
ଓಂ ଧୀରାୟ ଯୁଚାୟ କନ୍ୟାଦାନ ମହାପୁଣ୍ୟಂ ବିଶୁଦ୍ଧବାୟ ନମ, ଚୈତ୍ରମାସ ଶୁକ୍ଳପକ୍ଷୀ ଦୀର୍ଘାଜୀବୀ ନମ, ନବଦମ୍ପତି ସମ୍ପର୍ବାୟ ନମ, ଆଘ୍ରାଣାୟ ନମ, ଜାନୁମୁଦ୍ରା ଘାନୁମୁଦ୍ରାୟ ନମ, ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ, ଶଙ୍ଖଚକ୍ର ଗଦା ପାଣି ତ୍ରିଶୂଳ ଧାରଣ।
କଣ ବସିକି ବାହାଘରଟା ଦେଖୁଛ? ତମ ସ୍ୱାମୀ ଯାଇ ବି କଣ ବେଦୀରେ ବସିଲେ, ସେ କଣ କନ୍ୟାଦାନ କରିବେ? ସେସବୁ ଏଇ ଦିନ ଦେଖିବାକୁ ଥିଲା। ବାହାଘରଟା ବନ୍ଦ କରୁନ।
ପାଟିଟା ଚୁପ୍ କର, ନହେଲେ ତୋତେ ଟେକିକି କଚାଡ଼ି ଦେବି, ଜାଣିଛୁ ମତେ? ବହୁତ ବକ୍ ବକ୍ କରୁଛୁ।
ହଉ ହେଲା, ମୁଁ ଚୁପଚାପ ବସିଛି, ମୁଁ ବି ଦେଖୁଛି।
ଏଇ ତ କନ୍ୟା ଆସିଲାଣି।
ଏ ବାହାଘର ବନ୍ଦ କର।
ଏ ବାହାଘର ବନ୍ଦ କରିବାକୁ ହବ।
କିନ୍ତୁ କାହିଁକି?
ଆଜି ସକାଳୁ ସକାଳୁ ଆମ ପୋଲିସ ଷ୍ଟେସନରେ କିଏ ଜଣେ ପେନ୍ଡ୍ରାଇଭ୍ ରଖିକି ଯାଇଥିଲା। ସେ ପେନ୍ଡ୍ରାଇଭ୍ ଚେକ୍ କରି ଜାଣିଲୁ ସେଥିରେ ଗୋଟେ ଭିଡ଼ିଓ ଅଛି। ଆମେ ସମସ୍ତଙ୍କୁ ସେ ଭିଡ଼ିଓଟା ଏବେ ଦେଖେଇବୁ। ତାକୁ ଦେଖିଲେ ଜାଣିପାରିବେ କାହିଁକି ଏ ବାହାଘର ମୁଁ ବନ୍ଦ କରିବାକୁ ଯାଉଛି।
ପ୍ରିୟାଙ୍କ ହୋଟେଲରେ ସେଇଦିନ ଯେଉଁ ମର୍ଡର ହେଇଥିଲା, ସେଇଟା ବିଷ୍ଣୁ ନୁହଁ, ମୁଁ କରିଥିଲି। ବିଷ୍ଣୁଙ୍କ ବନ୍ଧୁକରୁ ମୁଁ ଗୁଳି ଚଲେଇଥିଲି। ମୁଁ କିନ୍ତୁ ସେ ଲୋକକୁ ମାରିବା ଉଦ୍ଦେଶ୍ୟରେ କରିନଥିଲି। ମର୍ଡର ଅପରାଧରେ ବିଷ୍ଣୁଙ୍କୁ ଫସାଇବା ପାଇଁ ମୁଁ ସେସବୁ କରିଥିଲି। ମୁଁ ପ୍ରିୟାଙ୍କୁ ବହୁତ ଭଲ ପାଏ। ତାଙ୍କୁ ପାଇବା ପାଇଁ ଏସବୁ କରିଛି।
ପ୍ରେମ, ଏସବୁ କ'ଣ?
କୁହ ପ୍ରେମ, ଜବାବ ଦିଅ, କ'ଣ ଏସବୁ?
ଡକ୍ଟର, କାମ ଠିକଠାକ ହେଇଯିବ ତ? ମାନେ କିଛି ପ୍ରୋବ୍ଲେମ୍ ହେବନି ତ?
ନା, କିଛି ଅସୁବିଧା ହେବନି। ଏଇଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ତାଙ୍କର ସେନ୍ସ ଫେରିଆସିବ। ୟା ପରେ ଇମିଡ଼ିଏଟ୍ ତାଙ୍କର ନାର୍କୋ ଟେଷ୍ଟ କରିବାକୁ ପଡ଼ିବ। ଆପଣମାନେ ଯେ ବାହାରେ ଅପେକ୍ଷା କରନ୍ତୁ।
ଠିକ୍ ଅଛି।
କୁହ, ସତଟା କ'ଣ? ସେଦିନ ରାତିରେ ଯେଉଁ ମର୍ଡ଼ରଟା ହୋଇଥିଲା, ସେ ମର୍ଡ଼ର ତୁମେ କରିଥିଲ ନା ନାହିଁ?
ହଁ, ପ୍ରିୟାଙ୍କ ହୋଟେଲରେ ଯେଉଁ ମର୍ଡର ହେଇଥିଲା, ସେଇଟା ବିଷ୍ଣୁ ନୁହଁ, ମୁଁ କରିଥିଲି। ବିଷ୍ଣୁଙ୍କ ବନ୍ଧୁକରୁ ମୁଁ ଗୁଳି ଚଲେଇଥିଲି। ମୁଁ କିନ୍ତୁ ସେ ଲୋକକୁ ମାରିବା ଉଦ୍ଦେଶ୍ୟରେ କରିନଥିଲି। ମର୍ଡର ଅପରାଧରେ ବିଷ୍ଣୁଙ୍କୁ ଫସାଇବା ପାଇଁ ମୁଁ ସେସବୁ କରିଥିଲି। ମୁଁ ପ୍ରିୟାଙ୍କୁ ବହୁତ ଭଲ ପାଏ। ତାଙ୍କୁ ପାଇବା ପାଇଁ ଏସବୁ କରିଛି।
ମୁଁ କ'ଣ ପଚାରିଲି ତମେ ଶୁଣିଲ ନା ନାହିଁ? ଜବାବ ଦିଅ ପ୍ରେମ, ଏସବୁ କ'ଣ ମିଛ? ମୋ ପ୍ରଶ୍ନର ଜବାବ ଦିଅ ପ୍ରେମ, କୁହ, ଜବାବ ଦିଅ।
ହଁ, ଏସବୁ କଥା ସତ।
ବାହାଘର ବେଦୀ ଉପରେ କନ୍ୟା ବରକୁ ଜାବଡା ମାରୁଛି। ହରେ କୃଷ୍ଣ ହରେ କୃଷ୍ଣ, ଇଏ ତ ଘୋର କଳିକାଳ।
ଇନ୍ସପେକ୍ଟର, ୟାଙ୍କୁ ଆରେଷ୍ଟ କରନ୍ତୁ ଏବେ, ଏଇ ମୁହୂର୍ତ୍ତରେ ଆରେଷ୍ଟ କରି ୟାଙ୍କୁ ଏଠୁ ନେଇଯାଆନ୍ତୁ। ଆଉ ଗୋଟେ ମିନିଟ୍ ବି ମୋ ଆଖି ସାମ୍ନାରେ ୟାଙ୍କୁ ମୁଁ ଦେଖିବାକୁ ଚାହୁଁନି।
ଏ କନେଷ୍ଟବଳ, ଆରେଷ୍ଟ କର।
Priya, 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 I love you Priya. Priya, ମୋ ଭଲ ପାଇବା ଜମା ବି ମିଛ ନୁହଁ ପ୍ରିୟା। ମୁଁ ତମକୁ ବହୁତ ଭଲ ପାଏ ପ୍ରିୟା, ବହୁତ ଭଲ ପାଏ ପ୍ରିୟା। ଆଣ୍ଟି, ଆଣ୍ଟି, ଆପଣ ବି ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଟି। ମୁଁ କିଛି ବି ଜାଣି ଶୁଣି ଭୁଲ କରିନି ଆଣ୍ଟି, କିଛି ବି ଭୁଲ କରିନି। ପ୍ରିୟାଙ୍କୁ ପାଇବା ପାଇଁ ଏସବୁ କରିଦେଲି ଆଣ୍ଟି। ପ୍ରିୟା, ପ୍ରିୟା, ମୋ ଭଲ ପାଇବାକୁ ଏମିତି ଗୋଡ଼ରେ ଆଡ଼େଇ ଦିଅନି ପ୍ରିୟା। ପ୍ରିୟା, ମୁଁ ବହୁତ ଭଲ ପାଏ ତମକୁ Priya. I love you Priya. Priya, ମୁଁ ତମକୁ ବହୁତ ଭଲ ପାଏ Priya. Priya, I love you Priya. Priya, ମୋ କଥା ଟିକେ ଶୁଣ ପ୍ରିୟା। ମୁଁ ତମକୁ ବହୁତ ଭଲ ପାଏ Priya. I love you Priya. Priya, ମୋ କଥା ଟିକେ ଶୁଣ ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ ଆଣ୍ଟି। ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ।
ହେଇ ଦେଖ, ଇଏ ବାହାଘରଟା ବି ଭାଙ୍ଗିଗଲା। ମୁଁ ଯାହା ଭାବିଥିଲି ଆଉ ଯାହା କହିଥିଲି ସେଇଟା ହିଁ ସତ ହେଇଗଲା। ଗୀତାଞ୍ଜଳି ଆଉ ତାର କୌଣସି ଝିଅ ବାହା ହେଇ ସୁଖରେ ଘର ସଂସାର କରିପାରିବେନି। ଖାଲି ସେଇ କଥା, ତା ଘରେ ଝିଅ କ'ଣ ସ୍ତ୍ରୀ ଲୋକ କ'ଣ, ସେସବୁ ତାଙ୍କ ଭାଗ୍ୟରେ ହିଁ ନାହିଁ। ଏ ଦେଖୁନ, ବିଚାରୀ ଝିଅଟା ବେଦୀକୁ ଆସିଲା, ହେଲେ ବାହା ହେଇପାରିଲାନି। ୟାଠାରୁ ବଡ ଦୁଃଖ କଥା ଆଉ କଣ ଅଛି?
ମୋ ପାଇଁ ଏଇଟା କିନ୍ତୁ ଖୁସିର କଥା ଆଉ ସୌଭାଗ୍ୟର କଥା। ଆମର ଆଉ ମୋ ଝିଅର ଭାଗ୍ୟ ଭଲ ଯେ ପ୍ରେମ ଭଳିଆ ଗୋଟେ ଖୁନି ସହିତ ତା ବାହାଘର ହବା ଆଗରୁ ସତଟା କ'ଣ ଆମେ ସମସ୍ତେ ଜାଣିଗଲୁ। ଭଲ ପାଇବା ନାଁରେ ସିଏ ମୋ ଝିଅକୁ ଯୋଉ ପ୍ରେମ ଜାଲରେ ଛନ୍ଦିବାକୁ ଚେଷ୍ଟା କରିଥିଲା, ସେଥିରୁ ମୋ ଝିଅ ରକ୍ଷା ପାଇଗଲା। ପ୍ରିୟା, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ମତେ କ୍ଷମା କରିଦେବୁ ରେ ମା। ମୋ ପାଇଁ ତତେ ଆଜି ଏତେ ସବୁ ଭୋଗିବାକୁ ପଡ଼ିଲା।
ନାଇଁ ମା, ନା, ତୁ ଏସବୁ କ'ଣ କହିଯାଉଛୁ? ଯାହା ବି କିଛି ହେଲା ସେଥିରେ ତୋର କିଛି ବି ଭୁଲ ନାହିଁ। ତୁ ତୋ ଜାଗାରେ ଏକଦମ ଠିକ୍ ଅଛୁ।
କିଛି ବି ଠିକ୍ ହେଇନି ପ୍ରିୟା। ମୁଁ ଖାଲି ତୋ ସହିତ ନୁହଁ, ବିଷ୍ଣୁଙ୍କ ସହିତ ବି ଅନ୍ୟାୟ କରିଛି। ସେ ପିଲାଟା ନିର୍ଦ୍ଦୋଷ, ତଥାପି ମୁଁ ତାକୁ ଦୋଷୀ ଭାବି ମୋ ଘର ଦୁଆର ମୁଁ ମାଡ଼ିବାକୁ ମନା କରିଦେଇଛି। ସେଇଥିପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ବିଷ୍ଣୁକୁ ଯାଇ କ୍ଷମା ମାଗିବି।
ପ୍ରେମକୁ ବୁଝିବାରେ ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ବିଷ୍ଣୁ ବି କାଲି ରାତି ଯାଏ ଆମ ଭଲ ପାଇବାକୁ ଭୁଲି ନଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଭୁଲି ପାରିବିନି କହି ଚାଲି ଯାଇଥିଲେ। ଶେଷ ପର୍ଯ୍ୟନ୍ତ ସିଏ ଆଶା ଛାଡ଼ି ନଥିଲେ। ଏମିତି ତ ନୁହଁ, ସତଟା କ'ଣ ବିଷ୍ଣୁ ଜାଣିଥିଲେ? ସେ ଜାଣିଥିଲେ ପ୍ରେମ ମର୍ଡର କରିଛନ୍ତି ଆଉ ସେଇଥିପାଇଁ ତାଙ୍କ ସାଙ୍ଗରେ ମୋ ବାହାଘର ହେଇପାରିବନି। ସେଇଥିପାଇଁ ସେ କ'ଣ ସଙ୍ଗୀତ ହେଉଥିବା ରାତିରେ ମୋ ପାଖକୁ ଆସିଥିଲେ? ଯଦି ଏଇଟା ସତ, ବିଷ୍ଣୁ ଯଦି ଏବେ ବି ମୋତେ ଚାହୁଁଛନ୍ତି, ତାହେଲେ ବିଚାରୀ ନେତ୍ରାର କ'ଣ ହବ? ତାକୁ ବାହା ହେବାକୁ ବିଷ୍ଣୁ ଆଉ ମନା କରିଦେବେନି ତ?